ଆଜି ତନୁଶାନ ପରିବାର ତାର 4 ନମ୍ବର ସମ୍ବଲପୁରୀ ଦିନ ଏখানে କରୁଛେ ସୋନପୁର ଟାଉନ ହଲରେ, ଯେନ୍ କାର୍ଯ୍ୟକ୍ରମରେ ଆମେ ଚାରିଟା କମ୍ପିଟିସନ ରଖିଥିଲୁ। ଯେନ୍ଟାକି ଆମର ଗୋଟେ କଥା ହେଲା ଯେ ଆମେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ କହେମା, ସମ୍ବଲପୁରୀ ନାଚମା, ସମ୍ବଲପୁରୀ ଖାଏମା। ଆଉ ସେନ୍ତା ହିସାବରେ ଆମେ ଚାରିଟା ଇଭେଣ୍ଟ କରିଥିଲୁ, ଯେନ୍ଟାକି ଟ୍ରାଡିସନାଲ ଫୋର୍ ଶୋ ଅଛେ, ସମ୍ବଲପୁରୀ ସୋଲୋ ଡ୍ୟାନ୍ସ ଅଛେ, ସମ୍ବଲପୁରୀ ସୋଲୋ ଆମର ସଙ୍ଗ ଅଛେ, ଆଉ ଗୋଟେ ସମ୍ବଲପୁରୀ ଫ୍ୟାସନ ଶୋ ଅଛେ। ଏ ଚାରିଟା ଇଭେଣ୍ଟ ରଖିଛେ। ଆଉ ତାର ବାହାରେ ଆମର ଇ କାର୍ଯ୍ୟକ୍ରମ ଦେଖିଥିବେ, ଯେନ୍ଟାକି ଆମର ଇ କାର୍ଯ୍ୟକ୍ରମରେ କଲଚରାଲ ପ୍ରୋଗ୍ରାମ ଭାଗ ନେବା ଆସିଛନ୍ ଆମର କଳାହାଣ୍ଡି ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନ, ଯିଏକି ଲଣ୍ଡନରେ କାମ କରିଛେ, ପହରି ସୋନପୁର ଏ ମାନେ ଭାରତ ବାହାରେ ବି କାମ କରିଛେ। ତାର ବାହାରେ ଆମର ଢୋଲିଆ କୁସା ବରଗଡ଼, ଯେନ୍ଟାକି ସେ ମଧ୍ୟ ଓଡ଼ିଶା ବାହାରେ କାମ କରିଛେ। ଆଉ ସମ୍ବଲପୁର କଳା କେନ୍ଦ୍ର ସମ୍ବଲପୁର, ଯେନ୍ଟା ସେ ମଧ୍ୟ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଆମର ଓଡ଼ିଶା ତ ଓଡ଼ିଶା ବାହାରେ ଅଛି, ଯେନ୍ମାନେ କି ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଟିମ୍ ମାନେ ଆସିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଆମର ତନୁଶାନ ପରିବାର ଗୋଟେ ଟିମ୍ ନାଚୁଛନ୍। ଆଉ ଏଇ କାର୍ଯ୍ୟକ୍ରମକେ ଉତ୍ସାହିତ କରିବେ ଆଉ ବହୁତ ବଢ଼ିଆ ହବ କାର୍ଯ୍ୟକ୍ରମ। ଆଉ ନିଶ୍ଚୟ ଭାବେ ମୋର ବିଶ୍ୱାସ ଅଛି ଯେ ଆମେ ଚେଷ୍ଟା କରୁଛୁ ଆମର ଭାଷା ସଂସ୍କୃତି ସାହିତ୍ୟକେ ଆଗକେ କେମିତି ବଢ଼ବା, ଆଉ ସେଥିର୍ଲାଗି କାର୍ଯ୍ୟକ୍ରମ ମାନେ କରାଯାଏ। ସମସ୍ତଙ୍କୁ ଫେର ଥରେ ଧନ୍ୟବାଦ, ଜୁହାର।
ସମ୍ବଲପୁରରୁ ଆସିଛୁ, ସମ୍ବଲପୁର କଳା କେନ୍ଦ୍ର ତରଫରୁ। ଆଉ ଆମେ ଆଜି ସ୍ପେଶିଆଲ ଗୋଟେ ଡ୍ୟାନ୍ସ ପ୍ରିପେୟାର କରିଛୁ ସମ୍ବଲପୁରୀ ଥିମ୍ ଉପରେ, ସମ୍ବଲପୁରୀ ଧୁନ୍ ଉପରେ, ଯେମିତିକି ଆମେ ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ନାଚମା, ସମ୍ବଲପୁରୀ ଗାଏମା, ସବୁ ସମ୍ବଲପୁରୀ। ତ ଆଜି ଆମେ ସୋନପୁର ତନୁଷା ପରିବାରକୁ ଆଜି ଆମେ ଧୁମଧାମ ସେ ସମ୍ବଲପୁରୀ ଦିନ ପାଳନ କରିବା ଲାଗି ଆସିଛୁ। ଆଉ ସ୍ପେଶିଆଲି ସମସ୍ତଙ୍କୁ ମୋର ଜୁହାର।
ଯେଉଁ ଆୟୋଜନ କରାଯାଇଛି, ଯେଉଁ କଳା ସଂସ୍କୃତିର ଏଇଠି ଆପଣମାନେ ଦେଖିଲେ, ଯାହା ଯାହା ସମସ୍ତେ କଳା ପରିବେଷଣ କଲେ ଏବଂ ଯାହା ଆମେ ଶୁଣିଲେ, ଆଉ ଗୋଟେ ଫ୍ୟାସନ୍ ଶୋ କରାଯାଇଥିଲା। ଏଇଟା ସୋନପୁର ପାଇଁ ତନୁଶାନ ପରିବାର ଯେଉଁ ତରଫରୁ ଯେଉଁ ଉଦ୍ୟମ କରାଯାଉଛି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସେମାନେ ପ୍ରଶଂସାର ପାତ୍ର। ଆଉ ଆପଣମାନେ ସମସ୍ତେ କଳା ଉପଭୋଗ କଲେ। ଏଇଥର ଖାଲି ଏତିକିରେ ସୀମିତ ରହିବନି। ଯେଉଁ କଳାକାରମାନେ ଏଇ କଳା ନୈପୁଣ୍ୟ ଏଠି ପ୍ରଦର୍ଶନ କଲେ, ସେମାନେ ଏଇ ଅଞ୍ଚଳର କଳା ନୈପୁଣ୍ୟକୁ, ଉତ୍କର୍ଷତାକୁ ବଜାୟ ରଖିବାର ଗୋଟେ ପିଢ଼ି ଅଛି। ତ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଆପଣ ଏମିତି ଆହୁରି ଭଲ ଭାବରେ କେବଳ ସୋନପୁର ନୁହଁ, ସାରା ଓଡ଼ିଶା, ସାରା ଭାରତବର୍ଷ, ଇଭେନ୍ ଇଣ୍ଟରନ୍ୟାସନାଲି ବି ଆପଣମାନେ ଯେଉଁ କଳା ପ୍ରଦର୍ଶନ କରୁଛନ୍ତି, ତାକୁ ଭଲ ଭାବରେ ପ୍ରଦର୍ଶନ କରି ସବୁଠି ପ୍ରଦ ହୁଅନ୍ତୁ।
ଯେ ଆଜିକାର ଚିଫ୍ ସ୍ପିକର ଅଛନ୍, ମୁଖ୍ୟ ବକ୍ତା ଅଛନ୍, ସେ ଷ୍ଟେଜରେ ଅଛନ୍, ଶିକ୍ଷା ସମ୍ମାନ।
କାଇଁ ରହୁଛ?
ଶ୍ରୀଧର ବଳାଲ ଆଜ୍ଞା, ଏ ତନୁଷା ଅନୁଷ୍ଠାନ ଯେ ଆଜି ବଞ୍ଚେଇକି ରଖିଛେ ଆମର ବିଭାଗ ମ୍ୟାଡ଼ାମ, ଆମର ଭଉଣୀ, ତା ସାଙ୍ଗେ ସାଙ୍ଗେ ସହ ସମ୍ପାଦକ ଯେନ୍ ଅଛନ୍ ଆମର ସନ୍ତୋଷିନୀ, ସେ ମୋର ଝିଅ। ଆଉ ଯେତେବେଳେ ଦେଖେ ବାପା ବୋଲେ ସମୟ ଥିବା କଳା ସଂସ୍କୃତି ଭଲ।
ସାର୍ଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ଆମର ଏହି ଅନୁଷ୍ଠାନର ଆଡଭାଇଜର ତଥା ପ୍ରଥମ ଯିଏ ଆମର ପ୍ରେସିଡେଣ୍ଟ ଥିଲେ, ଆମର ଶ୍ରୀଧର ବାଗ ମହୋଦୟ, ତାଙ୍କୁ ବି ମୁଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆମର ସମାଜସେବୀ, ଆମର ଏଇ ସୋନପୁର ମାଟିର ଜଣେ ବରପୁତ୍ର ଶ୍ରୀ ବଚ୍ଚନ ମଲ୍ଲିକ ସାର୍, ତାଙ୍କୁ ମଧ୍ୟ ଶୁଭେଚ୍ଛା।